ଅବସ୍ଥା ହେଲା। କୁଆଡ଼େ ଗଲା ପିଆଜ କିଲୋ 20 ଟଙ୍କା ଦର? ଶୀତ ଦିନରେ ପିଆଜ ଦର 40 ଟଙ୍କାରେ ସ୍ଥିର। କେହି ଉଁ କି ଚୁ ପଦେ କହୁନାହାନ୍ତି। ଗତ ଅଗଷ୍ଟ ମାସରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ଲଗାଣ ବର୍ଷାରେ ପିଆଜ ନଷ୍ଟ ହେଲା। କ୍ୱିଣ୍ଟାଲ 1200 ଟଙ୍କାରେ ମିଳୁଥିବା ପିଆଜ ଅଚାନକ 2500 ଟଙ୍କା ଛୁଇଁଲା। ଖୁଚୁରା ବଜାରରେ ପିଆଜ କିଲୋ 60 ଟଙ୍କାରୁ 80 ଟଙ୍କାରେ ପହଞ୍ଚିଲା। ସେତେବେଳେ କେନ୍ଦ୍ର ସରକାର ପିଆଜ ରପ୍ତାନୀ ବନ୍ଦ କରିଦେଲେ। କୁହାଗଲା ନଭେମ୍ବର ବେଳକୁ ନୂଆ ପିଆଜ ଅମଳ ହେଲେ ଦର ଖସିବ। ନଭେମ୍ବର ଯାଇ ଡିସେମ୍ବର ଶେଷ ଆଡ଼କୁ ନୂଆ ପିଆଜ ଆସିବା ପରେ ଦିନ କେଇଟା 20ରୁ 22 ଟଙ୍କା ହେଇଛି କି ନାହିଁ, ପୁଣି ଥରେ ବଢି 40 ଟଙ୍କାରେ ସ୍ଥିର ରହିଛି। ରାଜ୍ୟ ବ୍ୟବସାୟୀ ମହାସଂଘ ଅଭିଯୋଗ କରିଛି, କେନ୍ଦ୍ର ସରକାର ପିଆଜ ରପ୍ତାନୀକୁ ଅନୁମତି ଦେବା ପରଠୁ ପିଆଜ ଦର ବଢୁଛି। କେନ୍ଦ୍ର ସରକାର ଜାଣିଶୁଣି କର୍ପୋରେଟ ସଂସ୍ଥାକୁ ଲାଭ ଦେବାକୁ ଏଭଳି ବ୍ୟବସ୍ଥା କରିଛନ୍ତି। ସାଧାରଣ ଖାଉଟିଙ୍କ ସ୍ୱାର୍ଥକୁ ଆଖି ବୁଜି ଦେଉଛନ୍ତି।
ସରକାରୀ ନୀତି ଉପରେ ସବୁକିଛି ନିର୍ଭର କରୁଛି। ଗତ ସପ୍ତାହରେ ପିଆଜ ଏକ୍ସପୋର୍ଟ କରିବା ପାଇଁ ଯେତେବେଳେ କେନ୍ଦ୍ର ସରକାର ପୁନଃ ପରମିସନ୍ ଦେଲେ ନାହିଁ, ସେଇଦିନଠାରୁ ବଢ଼ି ବଢ଼ି ଚାଲିଛି। ଏବେ ଯେଉଁ ପରିମାଣରେ ଏକ୍ସପୋର୍ଟ ହେଉଛି, ଅଧିକା ପରିମାଣରେ ଏକ୍ସପୋର୍ଟ ହେଉଛି, ଇଏ ସବୁ କର୍ପୋରେଟ୍ ହାଉସ୍ର ଖେଳ ଏବଂ କିଛି ସରକାରୀ ପ୍ରଶାସନିକ ଅଧିକାରୀ, କିଛି ଭ୍ରଷ୍ଟ ରାଜନେତାଙ୍କର ଯେଉଁଭଳି ଭାବରେ ଆକୁଣ୍ଠ ସମର୍ଥନ ସେମାନଙ୍କୁ ମିଳୁଛି, ତାହା ନିଶ୍ଚିତ ଭାବେ ଖାଉଟିଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଉଛି।
ଆଳୁ କିଲୋ 20, କିନ୍ତୁ ପିଆଜ ଦର ଡବଲ। ସାଧାରଣ ଖାଉଟିଙ୍କୁ ବହୁତ ବାଧୁଛି ଏହି ସମୀକରଣ। ଏଭଳି ମହଙ୍ଗା ମାଡ଼ରେ ଆଉ କେତେଦିନ ଶିକାର ହେବେ ଜାଣିପାରୁନାହାନ୍ତି। ଆଇଗିଣିଆ ଗଦିରେ ବି ପାଇକାରୀ ପିଆଜ ଦର କ୍ୱିଣ୍ଟାଲ ପିଛା ଏବେ ବି 2400 ଟଙ୍କାରୁ 2500 ଟଙ୍କାରେ ବିକ୍ରି ହେଉଛି। ଗତବର୍ଷ ଏହି ଋତୁରେ ପିଆଜ ଦର ଠାରୁ 96% ଅଧିକ ଥିଲା। ଯାହା ଦର ବୃଦ୍ଧି ଘଟିଲା, ସେ ଆଉ ପୂର୍ବ ଦରକୁ ଆସୁନାହିଁ। ଏବେର କେନ୍ଦ୍ର ସରକାର ଲୋକଙ୍କୁ ଦର ବୃଦ୍ଧିରୁ ନିସ୍ତାର ଦେବେ କଣ, ଓଲଟି ଏଥିରେ ଅଭ୍ୟସ୍ତ ହେବାର ମାନସିକତା ଆଣୁଛନ୍ତି। ଲୋକେ ଏହାକୁ ଗ୍ରହଣ କରିବେ ନାହିଁ।
ଯେଉଁ ତରକାରୀ ତ ଗଲା ମାନେ ପିଆଜ ହିଁ ଦରକାର, କିନ୍ତୁ 40 ଟଙ୍କା ହେଲେ ବହୁତ ବାଧୁଛି। ଯେକୌଣସି ତରକାରୀରେ ମାନେ ଯଦି ପିଆଜ ନ ପକେଇଲେ ସେ ତରକାରୀ ଟେଷ୍ଟ ହେବନି। ବହୁତ ପ୍ରୋବ୍ଲେମ୍ ହେଉଛି। 40 ଟଙ୍କା ଲେଖା ପିଆଜ କିଣିକି ରୋଷେଇ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ଫାଳ ପିଆଜ ବି ଲୋକ ଖାଇ ଦେଉଛନ୍ତି। ଆଉ ପିଆଜକୁ ବାରମ୍ବାର ଏତେ ରେଟ୍ ବଢ଼େଇଲା ପରେ ଦରକାର ପଡ଼ିଲେ ଆନ୍ଦୋଳନ ବି ଜାରି ରହିବ।
କେନ୍ଦ୍ର ବିଜେପି ସରକାରଙ୍କର କର୍ପୋରେଟ ପ୍ରୀତି ଯୋଗୁଁ ସେ ପୁଣି ଥରେ ପିଆଜ ଏକ୍ସପୋର୍ଟ ପାଇଁ ପିଆଜ ଲବି ଚାପରେ ଅନୁମତି ଦେଇଦେଲେ, ଯାହାଫଳରେ ଆଜି ପିଆଜ ଅମଳ ଋତୁରେ ମଧ୍ୟ ଖାଉଟିକୁ 40 ଟଙ୍କାରେ ପିଆଜ କିଣିବାକୁ ପଡ଼ୁଛି। ଲୋକଙ୍କ ପାଇଁ କାମ କରୁଛି ବୋଲି କହୁଥିବା ସରକାରର କର୍ପୋରେଟ ପ୍ରୀତିର ଉଜ୍ଜଳ ନମୁନା।
ଲାଗୁଛି ଖାଉଟି ଏବେ ଚେତିଲେଣି। ଖାଉଟି ଚେତିଲେ ସମସ୍ତେ ହେବେ ସାବାଡ଼। କାହିଁକି ପିଆଜକୁ ନେଇକି ଫି ବର୍ଷ ଏଭଳି ଚଢ଼ା ଦର ହେଉଛି? 6 ମାସ ତଳେ 20 ଟଙ୍କାରେ ମିଳୁଥିବା ପିଆଜ ଘରୋଇ ବଜାରରେ ବିକ୍ରି ହେବା ସହ ରପ୍ତାନୀ ବି ହେଉଥିଲା। ଏବେ ଅମଳ ପରେ ଡବଲ ଦାମ ହେବା ପଛର କାରଣ କଣ? ଖାଉଟି ଗଣୁଥିବା ଡବଲ ଦାମର ଲାଭ ଚାଷୀ ପାଉଛନ୍ତି କି? ଯଦି ଚାଷୀ ପାଉନାହାନ୍ତି, ତାହେଲେ ମାତ୍ରାଧିକ ଲାଭ ନେଉଛି କିଏ? ଏବେ ଖାଉଟି ମାଗିଲେଣି ଜବାବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।